ନମସ୍କାର ବନ୍ଧୁଗଣ, ଆଜି ଆମେ ଗୋଟାଏ ନୂଆ କବିତାକୁ ଆସ୍ୱାଦନ କରିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା କ୍ଷେତ୍ରରେ ବା ସ୍ୱାଧୀନତା ପରବର୍ତ୍ତୀ ସମୟରେ ସ୍ଥିତିବାଦକୁ ନେଇ ଯେଉଁ ପରୀକ୍ଷା ନିରୀକ୍ଷା ଚାଲିଥିଲା, ତାର ଜଣେ ଶ୍ରେଷ୍ଠ ଭାଷ୍ୟକାର, ଜଣେ ଶ୍ରେଷ୍ଠ ଚିତ୍ରକର, ଜଣେ ଶ୍ରେଷ୍ଠ ରୂପକାର ହେଉଛନ୍ତି କବି କମଳାକାନ୍ତ ଲେଙ୍କା। ଜୀବନ ଯାହାଙ୍କ ଲାଗି ତୀର୍ଥସ୍ଥଳୀ, ସ୍ଥିତିବାଦୀ ଚେତନାର ଯେ ଅନନ୍ୟ ଭାଷ୍ୟକାର, ସେଇ କବି କମଳାକାନ୍ତ ଲେଙ୍କାଙ୍କ କବିତାଟିଏ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ। ଆପଣମାନେ ଅନୁଭବ କରିବା ହେବେ। କବିତାର ଶୀର୍ଷକ ମ୍ଲେଚ୍ଛ। ଅଙ୍କୁରିତ ଦୂରସ୍ଥ ଋତୁଙ୍କୁ ପଚାର, ମୃତ୍ୟୁ ଭଳି ଆତ୍ମୀୟ ସ୍ନେହର ଚହଟ ଚମ୍ପା କେ ଫୁଟାଇପାରେ? ଅଙ୍କୁରିତ ଦୂରସ୍ଥ ଋତୁଙ୍କୁ ପଚାର, ମୃତ୍ୟୁ ଭଳି ଆତ୍ମୀୟ ସ୍ନେହର ଚହଟ ଚମ୍ପା କେ ଫୁଟାଇପାରେ? ଫୁଟାଏ ତୁମ କ୍ଳୀବ ଖିନ୍ନତା ନା ପଙ୍ଗୁ ଅହଙ୍କାର? ଫୁଟାଏ ତୁମ କ୍ଳୀବ ଖିନ୍ନତା ନା ପଙ୍ଗୁ ଅହଙ୍କାର? ନିକଟସ୍ଥ ଫୂର୍ତ୍ତି ନା ଅଗ୍ନା ଅଗ୍ନି ଭ୍ରାନ୍ତିର ହଳାହଳ, ନା ତୁମ ବଞ୍ଚିତ ବିଶ୍ୱାସର ଝାପ୍ସା ବସୁନ୍ଧରା ରେ ପୂରାପୂରି ଉଦ୍ଭିନ୍ନ ସ୍ୱପ୍ନିଳ ଇଚ୍ଛାର ଗ୍ରନ୍ଥ ରେ ଝଲମଲ ଖରାର ଚୁପଚାପ ସଂଗୁପ୍ତ ଗୁମାନ? କେ ଉତ୍ତର ଦେବ ଆତ୍ମସ୍ଥ ହେବାର ଗ୍ଲାନିକୁ? କେ ଯୋଖିଦେବ ବୃନ୍ତଚ୍ୟୁତ ଶ୍ରଦ୍ଧାର ଫୁଲଙ୍କୁ? ନିଜ ନିଜ ସତ୍ତାର ଡାଳରେ ମୃତ୍ୟୁ ଭଳି ଆତ୍ମୀୟ ବା କିଏ ଅଛି? ନାନାବାୟା ଗୀତର ଡାଳରେ ଦୂରସ୍ଥ ଋତୁ ଓ ନିକଟସ୍ଥ ଫୂର୍ତ୍ତି କିଏ କହିବ ଯେ ତୁମେ ଏକକ ଗ୍ଲାନିର ଅହଙ୍କାର ନା ଜଳନ୍ତା ନିଆଁର ଅଙ୍ଗାର? କିଏ କହିବ ଯେ ତୁମେ ଏକକ ଗ୍ଲାନିର ଅହଙ୍କାର ନା ଜଳନ୍ତା ନିଆଁର ଅଙ୍ଗାର? ବନ୍ଧୁଗଣ, ଏ ଥିଲା କବି କମଳାକାନ୍ତ ଲେଙ୍କାଙ୍କର ଏକ ଚମତ୍କାର କବିତା। କବିତାର ନାଁ ମ୍ଲେଚ୍ଛ। ଏଇ ମ୍ଲେଚ୍ଛ କବିତାଟିକୁ ଆମେ ଆଲୋଚନା କରିବା। ଭିନ୍ନ ଭିନ୍ନ ସମାଲୋଚକ ଭିନ୍ନ ଭିନ୍ନ ମତ ଦିଅନ୍ତି ଏଇ କବିତାର ସମୀକ୍ଷା କଲାବେଳେ। ତେବେ ଜୀବନ ତମାମ ଜୀବନକାଳ ଯେଉଁ ଚେତନାକୁ ନେଇ କବି କମଳାକାନ୍ତ ନିଜ କବିତାର କେଦାରରେ ଯେଉଁ ଶବ୍ଦ ଗୁଡ଼ିକ ସେ ବୁଣିଛନ୍ତି, ସେଇ ଶବ୍ଦ ଭିତରୁ ଏଇ ଗୋଟିଏ କବିତା। ଜୀବନକାଳ ଭିତରେ ତାଙ୍କ ଦ୍ୱାରା ରଚିତ ସବୁ କବିତାର ସଂଯୋଗ ହେଉଛି ନିଜେ କବି, ନିଜେ କବିର ସତ୍ତା। ଏଇ ଯେଉଁ କବି ସତ୍ତା, ଅର୍ଥାତ୍ କବି କମଳାକାନ୍ତଙ୍କ ଭିତରେ ଯେଉଁ କବିତ୍ୱ ରହିଛି, ଯେଉଁ କବିତ୍ୱର ଯେଉଁ ସତ୍ତାଟି ରହିଛି, ଯେଉଁ ପର୍ସୋନା ରହିଛି, ସେଇ ପର୍ସୋନା ହିଁ ଏଇ କବିତାର ସଂଯୋଗ ଦେଉଛି। ଯଦିଓ ଭାବ ଏବଂ ଛନ୍ଦର ସ୍ୱାଭାବିକ ବିବର୍ତ୍ତନ ପ୍ରତି ମୁହୂର୍ତ୍ତରେ ଘଟୁଥାଏ ମ୍ଲେଚ୍ଛ କବିତାର ଆଲୋଚନା ପୂର୍ବରୁ, ତେଣୁ ଏହି ସତ୍ୟଟିକୁ ମାନି ନେବାକୁ ହେବ ଯେ ପ୍ରତ୍ୟେକ ପରବର୍ତ୍ତୀ କବିତା ପୂର୍ବତନ କବିତାର ବଂଶଧର। ବନ୍ଧୁଗଣ, କବି ଗୁରୁ ଟି.ଏସ୍. ଏଲିୟଟ୍ କହିଲା ପରି ଟ୍ରାଡିସନ୍ ଆଣ୍ଡ ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ ପ୍ରବନ୍ଧରେ ସେ କହୁଛନ୍ତି ଯେ ପ୍ରତ୍ୟେକ ସ୍ରଷ୍ଟା ତାର ପୂର୍ବବର୍ତ୍ତୀ ସ୍ରଷ୍ଟାଠାରୁ କୌଣସି ଗୁଣରେ ସମ୍ପୂର୍ଣ୍ଣ ଭାବରେ ସେ ସେଥିରୁ ପୃଥକ ନୁହେଁ ବା ଭିନ୍ନ ନୁହେଁ ବା ସ୍ୱତନ୍ତ୍ର ନୁହେଁ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଏହିକି ଯେ ପ୍ରତ୍ୟେକ ସ୍ରଷ୍ଟା ତାର ପୂର୍ବବର୍ତ୍ତୀ ସ୍ରଷ୍ଟା ଠାରୁ କିଛି ନା କିଛି ଉଧାର ସୂତ୍ରରେ ଆଣିଥାଏ। ଗୋଟେ ଜିନ୍ର ଯେପରି ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଗୋଟେ ବଂଶାନୁକ୍ରମ ସୂତ୍ରରେ ଯେଉଁଭଳି ଭାବରେ ଜିନ୍ର ଗୋଟାଏ ଟ୍ରାନ୍ସଫର୍ମେସନ୍ ହେଇଥାଏ ଗୋଟାଏ ଟ୍ରାନ୍ସଫର୍ ହେଇଥାଏ, ସେଇଭଳି ଭାବରେ ଏଇ କବିତା କ୍ଷେତ୍ରରେ ଆମକୁ କହିବାକୁ ହେବ ବା ମାନିବାକୁ ହେବ ବା ଗ୍ରହଣ କରିବାକୁ ହେବ ଯେ ପ୍ରତ୍ୟେକ କବିତା ତାର ପରବର୍ତ୍ତୀ କବିତା ତାର ପୂର୍ବତନ କବିତାର ବଂଶଧର। ଏଇ ଦୃଷ୍ଟିରୁ ମ୍ଲେଚ୍ଛ କବିତାଟିକୁ ଦୁଇଟି ଦିଗରୁ ଆଲୋଚନା କରିହେବ, ଯଥା ଗୋଟିଏ ହେଉଛି କବିତାର ଆଙ୍ଗିକ, ଆଉ ଗୋଟିଏ ହେଉଛି କବିତାର ଆତ୍ମିକ। ଗୋଟିଏ ଶରୀର, ଗୋଟାଏ କାୟା, ଗୋଟାଏ ଆତ୍ମା, ଗୋଟାଏ ଆତ୍ମା, ଗୋଟାଏ ଶରୀର। ଏବଂ ଏ ଉଭୟ କ୍ରମବର୍ଦ୍ଧିଷ୍ଣୁ ମଧ୍ୟ। କ୍ରମେ କ୍ରମେ ଶରୀର ଯେପରି ଭାବେ ବିବର୍ତ୍ତିତ ହେଉଅଛି, ସେଇଭଳି ଭାବେ ତାର ଆତ୍ମିକ ସତ୍ତା, ତାର ଭାବ ସତ୍ତା, ତାର ଅର୍ଥ ସତ୍ତା ମଧ୍ୟ କ୍ରମବର୍ଦ୍ଧିଷ୍ଣୁ ରୂପରେ ଆମ ଆଗରେ ଉଭା ହୁଏ। ମ୍ଲେଚ୍ଛ କବିତାର ଭାବଟି ଠିକ୍ ଏଇପରି। ଧରନ୍ତୁ ଏଇ କବିତାଟିକୁ ଆମେ ତିନି ଭାଗରେ ବିଭକ୍ତ କରିବା। ଗୋଟିଏ ଅଂଶର କେନ୍ଦ୍ର ହେଉଛି ତମେ। ଏଇ ତମେର ସତ୍ତା କବିତାର ପ୍ରଥମ ଅଂଶଟିକୁ ଆବୃତ କରି ରଖେ ଏବଂ ସେଇଟି ସେଇ ଅଂଶର ସେଇ କବିତାର ଗୋଟେ ବୃତ୍ତ, ସେଇ କବିତାର ସେ ଅଂଶଟି ଏକ ବୃତ୍ତ ହେଲେ ସେଇଟି ତମେ ତାର କେନ୍ଦ୍ରବିନ୍ଦୁ। ସେଇଭଳି କବିତାର ଦ୍ୱିତୀୟ ଅଂଶଟିର କେନ୍ଦ୍ର ହେଉଛି ଫୁଲ ଏବଂ ତୃତୀୟ ଅଂଶଟିର କେନ୍ଦ୍ର ହେଉଛି ଋତୁ। ତେଣୁ ଏଇ କବିତାର ଏଇ ଯେଉଁ ତିନୋଟି ଭାବବିନ୍ଦୁ ରହିଛି, ଯାହା ଭିତରେ ସ୍ୱୟଂ କବିଙ୍କର ଆତ୍ମା ଗୋଟେ ବିବଦମାନ ଅବସ୍ଥାରେ ଅଛି, ଏକ ବିଚଳିତ ଅବସ୍ଥାରେ ଅଛି, ଏକ ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ଏଇ ବିବଦମାନ କୁହାଯିବ ଏଇଥିପାଇଁ ଯେହେତୁ ସେ ସମଗ୍ର କବିତାରେ କେବଳ ଗୁଡ଼ିଏ ପ୍ରଶ୍ନ ହିଁ ପଚାରିଛନ୍ତି, ଅହରହ ଅହରହ। କାରଣ ହୁଏତ ସେ ଉତ୍ତର ତାଙ୍କ ପାଖରେ, ତାଙ୍କ କବିସତ୍ତା ଓ ବ୍ୟକ୍ତିସତ୍ତା ପାଖରେ ଅବିଦ୍ୟମାନ। ହୁଏତ ସେ ପ୍ରଶ୍ନଟିକୁ ପାଠକମାନଙ୍କୁ ଛାଡ଼ିଦେବାକୁ ଚାହୁଁଛନ୍ତି। ହୁଏତ ଇଏ କବିତାର ଏକ ଅନିନ୍ଦ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ଯେଉଁ ଜିଜ୍ଞାସାର ସୂତ୍ର ଲମ୍ବି ଆସିଛି, ସେଇଟିକୁ ଗୁରୁତ୍ୱ ଦେଇ ଏଭଳି ପ୍ରଶ୍ନ ପରେ ପ୍ରଶ୍ନ ସେ ପଚାରି ଚାଲିଛନ୍ତି ଏବଂ ସବୁର ଗୋଟିଏ ସମାଧାନ ଆଣି ପଚାରିଛନ୍ତି, ବରଂ ଅନୁଭବ କରିଛନ୍ତି ମୃତ୍ୟୁ ଭଳି ଆତ୍ମୀୟ ବା କିଏ ଅଛି। ଡକ୍ଟର ସିଗମଣ୍ଡ ଫ୍ରଏଡ଼ଙ୍କ କଥା ଅନୁସାରେ ଏଇଟା ଗୋଟେ ପ୍ରକାରର ସୁଇସାଇଡ଼ାଲ ଟେଣ୍ଡେନ୍ସି। ତେଣୁ ଏଭଳି ଭାବ ମୂଳରେ ପର୍ଯ୍ୟାପ୍ତ କାରଣ ଥିବା ଅବଶ୍ୟମ୍ଭାବୀ। ତେଣୁ ଉପରୋକ୍ତ ତିନୋଟି ବିନ୍ଦୁ ଦ୍ୱାରା ପ୍ରଭାବିତ ଆତ୍ମାର ଏସବୁ ଅଖଣ୍ଡିତ ପ୍ରଶ୍ନମାନଙ୍କୁ କବି ପରିଶେଷରେ ମୁଖ୍ୟତଃ ଦୁଇ ଭାଗ କରି ଦୁଇ ପାଖରେ ରଖି କାହାକୁ ଗ୍ରହଣ କରିବେ ବୋଲି ପଚାରି ଚାଲିଛନ୍ତି, ଦୂରସ୍ଥ ଋତୁ ଓ ନିକଟସ୍ଥ ଫୁର୍ତ୍ତି। ଏଠାରେ ଫୁର୍ତ୍ତି ଉପରୋକ୍ତ ଉପର ଯେଉଁ କବିତାଟା ଯେଉଁ ପ୍ରଥମ ଅଂଶ ରହିଛି ତମେ ସହିତ ଜଡ଼ିତ ଏବଂ ଋତୁ ଉପରୋକ୍ତ ଫୁଲ ସହିତ ଜଡ଼ିତ। ଏବଂ ଏସବୁ ଭିତରେ କବିଙ୍କର ଯେଉଁ ଆତ୍ମସ୍ଥ ହେବାର ଗ୍ଲାନି, ସେଇଟି ହେଉଛି ଋତୁ ଓ ଫୁଲକୁ ଝଡ଼େଇ ଦେଲା ପରି ଫୁର୍ତ୍ତି ଓ ତୁମକୁ ଝଡ଼େଇ ଦିଏ, ଯେଉଁଥିପାଇଁ କି କବିଙ୍କର ଆକୁଳ ଜିଜ୍ଞାସା, କିଏ ଯୋଖିଦେବ ବୃନ୍ତଚ୍ୟୁତ ଶ୍ରଦ୍ଧାର ଫୁଲକୁ? ଏବଂ ଏହାର କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ହିଁ ସେ ଆରମ୍ଭ କରିଛନ୍ତି, ପ୍ରଥମେ ଅଙ୍କୁରିତ ଦୂରସ୍ଥ ଋତୁଙ୍କୁ ପଚାର, ମୃତ୍ୟୁ ଭଳି ଆତ୍ମୀୟ ସ୍ନେହର ଚହଟ ଚମ୍ପା କେ ଫୁଟାଇପାରେ? ଏହା ହିଁ ହେଲା କବିତାର ସଂଗଠନ, ସଂରଚନା ବା ନିର୍ମାଣ ବା ନିର୍ମିତି। ସମୟ ସଚେତନତା ଏଥିରେ ମୁଖ୍ୟ, ଯାହାକୁ ଋତୁର ସିମ୍ବଲ ଭିତରେ ଦିଆଯାଇଛି। ଏବଂ ଏ ଋତୁ ସିମ୍ବଲଟି ଏଇଠି ଜଟିଳ। ଜଟିଳ ଏଇଥିପାଇଁ କାହିଁକି ନା ଯେଉଁ ଋତୁ ଏଠାରେ ଫୁଲ ଫୁଟାଏ ସେ ତାକୁ ଝଡ଼ାଏ, ଅର୍ଥାତ୍ who is the creator, ସେ ମଧ୍ୟ ତାର ଡେଷ୍ଟ୍ରୟର, ଅର୍ଥାତ୍ the preserver and the destroyer both. P.B. Shelley ଯେତେବେଳେ Ode to the West Wind ଲେଖୁଛନ୍ତି, ସେ ୱେଷ୍ଟ ୱିଣ୍ଡକୁ ବୋଥ୍ ପ୍ରିଜର୍ଭର ଆଉ ଡେଷ୍ଟ୍ରୟର ବୋଲି କହୁଛନ୍ତି। ରାଧାମୋହନ ଗଡ଼ନାୟକ ଯେତେବେଳେ ମୌସୁମୀ ଲେଖୁଛନ୍ତି, ସେ ମୌସୁମୀକୁ ରୁଦ୍ରତ୍ୱ ଓ ଶିବତ୍ୱର ଏକ ସ୍ୱରୂପ ବୋଲି କହୁଛନ୍ତି। ସେଇଭଳି ଯେଉଁ ଋତୁ ଫୁଲ ଫୁଟାଏ, ସେଇ ଋତୁ ଫୁଲକୁ ଝଡ଼େଇ ଦିଏ।
ଏଇଭଳି ଗୋଟେ ଚମତ୍କାର ଭାବନା, ଏକ ଚମତ୍କାର ଦର୍ଶନକୁ ନେଇ ଆଣିଛନ୍ତି ଏ କବିତା କବି କମଳାକାନ୍ତ। ତେଣୁ ସିମ୍ବଲର ଏ ଦ୍ୱନ୍ଦ୍ୱାତ୍ମକ ପ୍ରକାଶ, ଅର୍ଥାତ୍ ସମୟର ଏ ଦ୍ୱନ୍ଦ୍ୱାତ୍ମକ ପ୍ରକାଶ କବିତାର ସମଗ୍ର ଶରୀରକୁ ଆବୋରି ବସିଛି। ଦେଖିବାକୁ ଗଲେ ସୃଷ୍ଟିର ଶରୀର ଭିତରେ ସେ ଧ୍ୱଂସର ସୂଚନା ଦେଖୁଛି ସବୁଠି, ସବୁଠାରେ, ଯେଉଁଥିପାଇଁ କାଚ ଭଳି ମଣିଷର ସତ୍ତା ଓ ସଂଜ୍ଞା ହେଉଛି ଜଳନ୍ତା ନିଆଁର ଅଙ୍ଗାର। ତେଣୁ ଜଳନ୍ତା ନିଆଁର ଅଙ୍ଗାର କହିବା ପଛରେ ଏଇ ଉପଲବ୍ଧି ହିଁ କବିଙ୍କର ରହିଛି। ତାହା ବି ଏକ ପ୍ରକାର ସିମ୍ବଲ ବା ପ୍ରତୀକ। ଅର୍ଥାତ୍ ନିଜ ଜଳିବା ଭିତରେ ନିଭିବାର ଅନୁଭୂତି, ନିଜ ଜୀଇଁବା ଭିତରେ ମରିବାର ଅନୁଭୂତି ଏବଂ ପ୍ରତି ମୁହୂର୍ତ୍ତରେ ମଣିଷ ବଞ୍ଚେ, ବଞ୍ଚି ବଞ୍ଚି ମରେ, ମରି ମରି ବଞ୍ଚେ ଏବଂ ଜୀବନ ଭିତରେ ମୃତ୍ୟୁ, ମୃତ୍ୟୁ ଭିତରେ ଜୀବନ। ଏଇ ଜୀବନ ମୃତ୍ୟୁର କଥା ଆମେ ସେଦିନ ଟି.ଏସ୍. ଏଲିୟଟଙ୍କର ସିବିଲ୍ ଯେଉଁ ଏପିଗ୍ରାଫଟି ଦେଖିଥିଲୁ, ସିବିଲର ଷ୍ଟୋରି ଆମେ ଜାଣିଥିଲୁ, ସେଇ ଜୀବନ ମୃତ୍ୟୁର କଥା ଏଠି କବି କମଳାକାନ୍ତ ହିଁ କହୁଛନ୍ତି, ଯାହା ଦ ୱେଷ୍ଟଲ୍ୟାଣ୍ଡରେ ସେଦିନ କବିଗୁରୁ ଟି.ଏସ୍. ଏଲିୟଟ କହୁଥିଲେ। ଭାବ ଦୃଷ୍ଟିରୁ ଏ ଧରଣର କବିତା ସାମ୍ପ୍ରତିକ ସାହିତ୍ୟରେ ପ୍ରଚୁର। ସାଙ୍ଗଠନିକ ଅଭିବ୍ୟକ୍ତିରେ ଯାହା ଏ କବିତାର ସ୍ୱାତନ୍ତ୍ର୍ୟ ସେତିକି, ଏବଂ କବିଙ୍କର ନିଜ କବିତାର ରାଜ୍ୟରେ ମଧ୍ୟ ଏହାର ପୂର୍ବାଭାବ ସଂକଳିତ ବା ସମ୍ବଳିତ କବିତା ଅନେକ ରହିଛି ଏବଂ ସମସ୍ତ କବିତାର ଅନ୍ତର୍ଲୀନ ଅନୁଭୂତିକୁ ଯୋଡ଼ିଦେଲେ ତାହା ଗୋଟିଏ ସ୍ୱର ହେବ, ଯାହାର ଆରମ୍ଭ ତାଙ୍କ କବିତାରେ ଦେଖାଦେଇଥିଲା ଲାଭ ନାହିଁ ଆପଣାର ନଷ୍ଟ ବୟସକୁ କେନ୍ଦ୍ର କରି ବାରମ୍ବାର ସ୍ୱପ୍ନ ପରି ଘୂରିବାରେ, ସ୍ୱକୀୟ କବିତାର ଗୋଟିଏ ଧାଡ଼ିରେ। କବି ଶ୍ରୀ କମଳାକାନ୍ତଙ୍କର କାବ୍ୟମାନସର ବିବର୍ତ୍ତନ ଅତିଶୟ ସ୍ପଷ୍ଟ। ତାଙ୍କର କାବ୍ୟର କାବ୍ୟନାୟକ, କାବ୍ୟନାୟକର ଚିନ୍ତା, ଚେତନା ଓ ପର୍ସୋନା ସତରେ ରୀତିମତ ବିବର୍ତ୍ତିତ। ତାଙ୍କର ନିରୁଦ୍ଦିଷ୍ଟ ବ୍ୟକ୍ତି ସମ୍ପର୍କରେ କବିତାର ଶୈଳୀ ସହିତ ମ୍ଳେଚ୍ଛର ଶୈଳୀକୁ ତୁଳନା କଲେ ତାହା ସହଜରେ ଜଣାପଡ଼ିଯାଏ ଏବଂ ବିବର୍ତ୍ତନକୁ ନେଇ କୁହାଯାଇପାରେ ସାବଲୀଳତାର ହତ୍ୟା ଦ୍ୱାରା ବିଶୃଙ୍ଖଳାର ପରିପୂର୍ତ୍ତି। ନିରୁଦ୍ଦିଷ୍ଟ ବ୍ୟକ୍ତି ସମ୍ପର୍କରେ କବିତାରେ ଯେପରି ଭାବାବେଗ ବିକ୍ଷିପ୍ତ ଏବଂ ବ୍ୟାପ୍ତ, ମ୍ଳେଚ୍ଛ କବିତାର ଭାବାବେଗ ସେହିପରି ସାନ୍ଦ୍ର ଓ ସନ୍ନଦ୍ଧ। ମୃତ୍ୟୁକୁ ଆତ୍ମୀୟ ବୋଲି ବହୁ କବିତାରେ ପରିକଳ୍ପନା କରାଯାଇଛି। ମୃତ୍ୟୁ ପ୍ରିୟତମ ଶ୍ୟାମ ବୋଲି ରବୀନ୍ଦ୍ରନାଥଙ୍କ ପରି ରହସ୍ୟବାଦୀ କବିମାନେ ଅନେକ ଥର ସ୍ୱୀକାର କରିଛନ୍ତି ଓ ତନ୍ମୟ କଣ୍ଠରେ ଗାଇ ଯାଇଛନ୍ତି। ସଂସାରର ଯେକୌଣସି ଘୃଣା ବା ବନ୍ଧୁତା ଠାରୁ ମୃତ୍ୟୁର ମମତା ଅଧିକ ଆନ୍ତରିକ ଏବଂ ଚିରସ୍ଥାୟୀ। ଏପରିକି ଜୀବଦ୍ଦଶାର କୌଣସି ଫୂର୍ତ୍ତି ବା ଭ୍ରାନ୍ତି ଏତେ ବେଶୀ କ୍ଷଣିକ ଯେ ନିଜର ସତ୍ତାର ଡାଳରେ ବୃନ୍ତଚ୍ୟୁତ ଫୁଲକୁ ଦ୍ୱିତୀୟବାର ପାଇଁ ଖଞ୍ଜିଦେବା ଅତି ଅସମ୍ଭବ, ଅତି ଦୁରୂହ, କଷ୍ଟକର, ଅସମ୍ଭବ ପରି ମନେହୁଏ। ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ ପରି ଏ ଏକ ପ୍ରାଚୀନ କବିର ତାତ୍ତ୍ୱିକ ମନ୍ତବ୍ୟ ସହିତ ଲେଖକଙ୍କର କେ ଯୋଖିଦେବ ବୃନ୍ତଚ୍ୟୁତ ଶ୍ରଦ୍ଧାର ଫୁଲକୁ ନିଜ ନିଜ ସତ୍ତାର ଡାଳରେ? ଏଇ ଧାଡ଼ିର ଗୋଟେ କମ୍ପାରିଜନ୍, ତୁଳନା କରାଯାଇପାରେ। ଗୋଟେ ସମାଧାନହୀନ ପ୍ରଶ୍ନର କିଛି ଉତ୍ତର ଅଛି କି? ଗୋଟିଏ ଉତ୍ତର ହେଉଛି ମୃତ୍ୟୁ କେବଳ ନାନାବାୟା ଗୀତ ଗାଇ ଗାଇ ସବୁଦିନ ପାଇଁ ନିଗୂଢ଼ ନିଦରେ ଶୁଆଇ ଦେଇପାରେ, ମହାନିଦ୍ରା, ଅ ପରମାନେଣ୍ଟ ସ୍ଲିପ୍। ଗୋଟେ ସମ୍ଭାବନା, ଗୋଟେ ସଲ୍ୟୁସନ୍, ଗୋଟେ ସମାଧାନ ଏଇ ମୃତ୍ୟୁ। ଆଧୁନିକ କବିତାର ଏଇ ମୃତ୍ୟୁ ଚିନ୍ତା ପ୍ରାୟ ସର୍ବତ୍ର ସୁଲଭ। ଏହା କ'ଣ ଏକ ନିଃସଙ୍ଗ ଆତ୍ମାର କରୁଣ ସଙ୍ଗୀତ ନା ଜୀବନ ଯନ୍ତ୍ରଣାର ଅଭିମୁଖୀ ଅଭିଭାଷଣ? ନିରୁଦ୍ଦିଷ୍ଟ ବ୍ୟକ୍ତି କବିତାରେ ସେଇ ମୃତ୍ୟୁ ଚିନ୍ତା ଉପଲଭ୍ୟ। ତଥାପି ନିରୁଦ୍ଦିଷ୍ଟ ବ୍ୟକ୍ତି ସମ୍ପର୍କରେ କବିତାରେ କାବ୍ୟନାୟକ ବା କାବ୍ୟିକ ସାଫଲ୍ୟ ମ୍ଳେଚ୍ଛରେ ନାହିଁ। ଏ କବିତାରେ ପ୍ରଶ୍ନ, ସମ୍ବୋଧନ ଓ ସଂଗଠନ ଅବ୍ୟବସ୍ଥିତ। ପୁଣି ଅନ୍ୟ ଏକ କଥା ହେଉଛି ସିମ୍ବଲ ଓ ଇମେଜମାନଙ୍କର ନୂତନତ୍ୱହୀନତା। କେବଳ ପ୍ରକାଶଭଙ୍ଗୀ ଓ ସଂଗଠନ ହିଁ ଏହାକୁ ଏକ ଅଲଗା କବିତା ବୋଲି ଚିହ୍ନାଏ। ଏ କବିତା ସମ୍ପର୍କରେ ଅନ୍ୟ ଏକ ଲକ୍ଷଣୀୟ ପଦାର୍ଥ ହେଉଛି ତା'ର ନାମ। ମ୍ଳେଚ୍ଛ ସହିତ ଉପରୋକ୍ତ ଭାବ ସଙ୍ଗତ କରିବାରେ କିଞ୍ଚିତ୍ କଷ୍ଟକାରିତା ଅନୁଭବ ହୁଏ, ଯଦିଓ ମ୍ଲେଚ୍ଛ ଶବ୍ଦର ଘୃଣ୍ୟତା ସହିତ ଏ କବିତାର ଜୀବନବୋଧ ସମ୍ବନ୍ଧଶୀଳ ହୁଏ ଏବଂ ଅନ୍ୟ ପଟରେ କ୍ଳୀବ ଖିନ୍ନତା, ପଙ୍ଗୁ ଅହଙ୍କାର ଏସବୁ ପ୍ରକଟିତ କରେ। କବିଙ୍କର ନିକଟରେ ପ୍ରକାଶ ଯେଉଁ ପାଇଥିବା ଏଇ ମ୍ଲେଚ୍ଛ କବିତା ଲେଖିବାର ନିକଟରେ ଯେ ସ୍ମରଣ ବିସ୍ମରଣ ଓ କବିତାର ମୁହଁର କବିତା ଗୁଡ଼ିକ ସହିତ ଏ କବିତାର କୌଟୁମ୍ବିକତା ବା ତା'ର ସମଗୋତ୍ରୀୟତାକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରୁ, ଯାହା ଲୁଚି ରହେନା। କାରଣ ଭାବରେ ଏକମୁଖୀନତା ନଥିଲେ ମଧ୍ୟ ଶୈଳୀରେ ସେ ଅନ୍ୟ ଅନେକଙ୍କ ଠାରୁ ସ୍ୱତନ୍ତ୍ର। ତେଣୁ ଅନେକ କ୍ଷେତ୍ରରେ ଏକକ। ସାମ୍ପ୍ରତିକ ଓଡ଼ିଶା କବିତା କ୍ଷେତ୍ରରେ ବା ଓଡ଼ିଆ କବିତା କ୍ଷେତ୍ରରେ ଶ୍ରୀ ଲେଙ୍କା ଅନେକ ସିଦ୍ଧିର ଅଧିକାରୀ। ବିଶେଷତଃ ଚିନ୍ତାଶୀଳ ପାଠକ ପାଠିକାମାନଙ୍କ ପାଖରେ ସେ ତାଙ୍କର ଅବ୍ୟାହତ ସାଧନା ଫଳରେ ପହଞ୍ଚି ପାରିଛନ୍ତି। ତାଙ୍କର କବିତା ଗଭୀର ଅନୁଭବ, ଅଭିଜ୍ଞାନ ଦର୍ପଣ ଏବଂ ଅକପଟ ଜୀବନ ଦର୍ଶନ ଓ ଆତ୍ମସ୍ୱୀକାରୋକ୍ତିର ମୁଚାଲିକା। ଏକଥା ସ୍ୱୀକାର କରିବାକୁ ହେବ ଯେ ଆଙ୍ଗିକରେ ଶ୍ରୀ ଲେଙ୍କା ଖୁବ୍ ଆନାଲିଟିକାଲ ହେଲେ ମଧ୍ୟ ଭାବାବେଗର କେନ୍ଦ୍ରବିନ୍ଦୁରେ ତାଙ୍କର ଆନାଲିସିସ୍ ସଞ୍ଚରଣଶୀଳ। ତେଣୁ ତାଙ୍କ କବିତାରେ କେନ୍ଦ୍ରାତିସାରୀ ବା କେନ୍ଦ୍ରାଭିସାରୀ ଓ କେନ୍ଦ୍ରାଭିମୁଖୀ ଉଭୟ ସତ୍ତାର ପରିଚୟ ମିଳେ। ଗୋଟେ ସେଣ୍ଟ୍ରିପେଟାଲ ଆଉ ଗୋଟେ ସେଣ୍ଟ୍ରିଫ୍ୟୁଗାଲ, ଏ ଉଭୟ ଟେଣ୍ଡେନ୍ସି ତାଙ୍କ କବିତାରେ ଆମେ ଦେଖୁ। ଭାଷା ପ୍ରୟୋଗରେ ତାଙ୍କର କବିତା ଗ୍ରାମ୍ୟ ଶବ୍ଦପୁଞ୍ଜ ଠାରୁ ଅଭିଜାତ ଶବ୍ଦ ପର୍ଯ୍ୟନ୍ତ, ଅଭିଜାତ ଶବ୍ଦର ଅଭିଳାଷ ପର୍ଯ୍ୟନ୍ତ ସବୁ ସେ ଆତ୍ମସ୍ଥ କରିଥାନ୍ତି। ଏ ସମସ୍ତ ଶବ୍ଦ, ସମସ୍ତ ପ୍ରକାରର ଚେତନା, ସମସ୍ତ ପ୍ରକାରର ଶବ୍ଦ ଏଠାରେ ଦେଖାଯାଏ। ମୋଟ ଉପରେ ଶ୍ରୀ ଲେଙ୍କାଙ୍କର କବିତା ଶକ୍ତିମତ୍ତା ଓ ଗତିଶୀଳତାକୁ ଆମେ ଏଠାରେ ଲକ୍ଷ୍ୟ କରିପାରିବା ଯେ କବିତାରେ କିଭଳି ଭାବରେ ଅତି କ୍ଷୁଦ୍ର ପରିସର, କ୍ଷୁଦ୍ର ଅବୟବ ମଧ୍ୟରେ ଜଣେ କବି କିପରି ନିଜର ଭାବନାକୁ ଏତେ ସଞ୍ଚରଣଶୀଳ କରିପାରେ, ସେଇଟି ଏ କବିତାର ବାହାଦୁରୀ, ସେଇଟି ଏ କବିତାର ନୂତନତା ଓ ସେଇଟି ଏ କବିତାର ଏକ ସ୍ୱାତନ୍ତ୍ର୍ୟ। ଧନ୍ୟବାଦ। ଏଇଭଳି ଆମେ କିଛି କିଛି କବିତାର ସ୍ୱତନ୍ତ୍ର ଆଲୋଚନା କରିବାର ସୁଯୋଗ ସୃଷ୍ଟି କରିବା। ଆପଣମାନଙ୍କ ପାଖକୁ ଏଇଭଳି ଆଉ ଗୋଟାଏ ନୂଆ କବିତା ନେଇ ଆସିବି। ଆପଣମାନଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।